ଓଡ଼ିଶା।
ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ମଝିଗାଁ ୱାର୍ଡ ନମ୍ବର 1ରେ ବର୍ଷା ଆସିଲେ ଚିନ୍ତା ବଢ଼ିଯାଉଛି। କାରଣ ଏହି ଗାଁ ମଧ୍ୟ ଦେଇ ବିଜୟନଗରରୁ ବୁରୁଚାଲ ପର୍ଯ୍ୟନ୍ତ ଉଚ୍ଚା ହୋଇ ଅରଡ଼ି ରୋଡଟି ନିର୍ମାଣ ହେବା ପରେ ଉକ୍ତ ଗାଁର ନିମ୍ନ ଅଞ୍ଚଳର ସଂଯୁକ୍ତ ସାହି ରାସ୍ତା ସଂଯୋଗ ସ୍ଥଳରେ ବର୍ଷା ଜନିତ ଉଦ୍ଭୂତ ଜଳ ଜମି ରହି ଯାତାୟାତରେ ବାଧା ସୃଷ୍ଟି କରିବା ସହିତ ପାଣି ଜମି ପୋକମାଛି ସୃଷ୍ଟି ହୋଇ ନାନା ପ୍ରକାରର ଦୁରାରୋଗ ସୃଷ୍ଟି ହେବାର ଭୟ ସଞ୍ଚାର ହେଉଛି। ଏଥିସହିତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ତେବେ ଏହାର ନିରାକରଣ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଓଆରଡି କାର୍ଯ୍ୟନିର୍ବାହୀ 2 ଭଦ୍ରକକୁ ଜଣାଇଥିଲେ ବି କୌଣସି ସଫଳତା ମିଳିପାରିନାହିଁ।
ମହାଳି।
ଆମ ଘର?
ଘର ମଝିଗାଁ, NAC, ଚାନ୍ଦବାଲି NAC, ward number 1।
ଆପଣ କ'ଣ ସମସ୍ୟା ଏଠି ଅଛି?
ଏଠି ଆମେ 30 ଘର ଦଳିତ ଏବଂ ଜେନେରାଲ କାଷ୍ଟ ଲୋକ 30 ଘର ଏଠି ବାସ କରୁଛୁ।
ଓବିସି?
ଏଠି ଓବିସି ଲୋକ ମଧ୍ୟ ବାସ କରୁଛୁ ଆମେ 30 ଘର। କିନ୍ତୁ ଏଇଆ ପରିସ୍ଥିତି ଯେ ଏ ଯେଉଁ ମାନେ ଆରଡି ରୋଡ଼ ସେପଟରେ ପଳେଇଗଲା ବିଜୟନଗର ଠାରୁ ବୁରୁଚାଲ ପର୍ଯ୍ୟନ୍ତ, ସେ ରୋଡ଼ଟା ଉଚ୍ଚା ହେଇକି ଗଲା ଦୃଷ୍ଟିରୁ ଏ ଯେଉଁ ଏନ୍ଏସିର ଯେଉଁ ରୋଡ଼ ଥିଲା, ପୂର୍ବ ରୋଡ଼, ସେଟା ପୁରା ଖାଲ ହେଇଗଲା। ତେଣୁ ଏପଟେ ପାଣି ନିଷ୍କାସନ ହେଇପାରୁନି। ପାଣି ଏଠି ପୁରା ଜମାଟ ବାନ୍ଧିକି ରହୁଛି। ରହିବା ଦୃଷ୍ଟିରୁ ଆମେ ଏଠି ପୁରା ପୋକ ମାଛି ଦୁନିଆ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥି ମଧ୍ୟ ୟା ବାବଦରେ ମଧ୍ୟ ଆମେ ଜଣେଇଥିଲୁ ଆଜିକି ମାନେ 3 ମାସ ତଳେ ଯାଇକି ଏନ୍ଏସି ଅଫିସରେ କହିଥିଲୁ। କହିସାରିଲା ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ୟା ସାଇଡ଼୍ରେ ବି ଗୋଟେ ବନ୍ଧ ବନ୍ଧା ହେଇକି ରହିଛି, ସେଠି ବି ପାଣି ଯାଇପାରୁନି। ବହୁ ଅସୁବିଧାରେ ଆମେ ଏଠି ସମ୍ମୁଖୀନ ହେଉଛୁ। ତେଣୁ ଆମେ ଏଠି ମାନେ ଆଗାମୀ ଯେଉଁ ବର୍ଷା ଯେତେବେଳେ ହେଉଛି, ଯେତେବେଳେ ଜୋର ବର୍ଷା ଫର୍ଷା ହେଉଛି, ପାଣି ପୁରା ଜମି ଯାଉଛି ଏଠି। ବହୁ ଅସୁବିଧାରେ ଏଠି ସମ୍ମୁଖୀନ ହେଉଛୁ। ତେଣୁ ତୁରନ୍ତ ଏଇଟା ଯଦି କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆମେ ନିଶ୍ଚିନ୍ତ ଭାବେ ୟା ପାଇଁ ଆମେ ସମସ୍ତେ ଏଠି ବହୁ ହଇରାଣ ହେବୁ।
କ'ଣ କ'ଣ କରାଯିବ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଏ ରୋଡ଼ଟାକୁ ମାନେ ୟାକୁ ଦ୍ୱିତୀୟବାର ଗୋଟେ, କାହିଁକିନା ଏ ପାଖରେ ପାଇପ୍ ଯାଇଛି। ପାଇପ୍ ଯିବା ଦୃଷ୍ଟିରୁ ରୋଡ଼ ବି ଡ୍ୟାମେଜ୍ ହେଇଗଲାଣି। ତେଣୁ ଏ ରୋଡ଼ଟାକୁ ଦ୍ୱିତୀୟବାର ପୁନର୍ବାର ସେ ରୋଡ଼ଟା କରାଯାଉ, ନଚେତ ତା ସାଇଡ଼୍ରେ ଯେଉଁ ବନ୍ଧ ଦିଆହେଇଛି ସେଇଟା କାଟିଦେଲେ ଅବଶ୍ୟ ଏଇସା ଆମେ କିଛି ଦିନ ଚଳିପାରିବୁ।
ଆମ ଘର ମଝିଗାଁ।
ଆପଣ ନାଁ?
ଅବଘନ ମାହୁନ୍ତ।
କ'ଣ ଆପଣ ସମସ୍ୟା?
ସମସ୍ୟା କ'ଣ, ଦାଣ୍ଡର ଯିବା ଆସିବା କରିପାରୁନୁ, ଖାଲ ପାଣି ରହିଛି, ପୋକ ହାଣୁ ହାଣୁ ଏଇସବୁ ପରିସ୍ଥିତି ଖରାପ ଆଉ।
ପାଣି କାହିଁ ଜମିଲା?
ଜମିଲା, ଗୋଟେ ରାସ୍ତା ପଳେଇଗଲା, ସେଠି ଖାଲ ରହିଗଲା ଆଉ।
ଏ ସମ୍ପର୍କରେ କାହାକୁ ଜଣେଇଛନ୍ତି ଆପଣ?
ହଁ, ଏନ୍ସିର ଜଣେଇଛୁ।
ଏନ୍ଏସି କ'ଣ, ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ କହିଲେ?
କରିବା ବୋଲି କିଛି
କହିଲେ ଦେଖିବା, ପରେ କରିବା ଆଉ।
ଆପଣ ଚାହୁଁଛନ୍ତି କ'ଣ?
କାମଟା କେମିତି ହେଇଗଲେ ଆମେ ଟିକେ ଚଳିବାକୁ ସୁବିଧା ହେବ ଆଉ।
ଓହୋ।
ଚାନ୍ଦବାଲିରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।